କିନ୍ତୁ ତା ଭଲ ପାଇବା ବହୁତ ଅଧିକା ଥିଲା। ଆମେ ତାକୁ କୁଣ୍ଢେଇକିନା ଶୋଉ। ମୋର ତ ବହୁ ସମୟରେ ମୁଁ ମୋର ଯେହେତୁ ଉପର ରୁମ୍, ମୋ ତଳକୁ ଆସେ ଏବଂ ସେ ଯଦି ଶୋଇଥିବ ତାହେଲେ ମୁଁ ଆସିବି, ତାକୁ ଆଗେ କୁଣ୍ଢେଇକିନା ଶୋଇବି। ବେଳେବେଳେ ସିଏ ହେଉଛି ଚେୟାରରେ ବସିଥିବ, ମୁଁ ଓଲଟା ଆସିକି ତାକୁ କୁଣ୍ଢେଇକିନା ତା ପେଟ ଉପରେ ଶୋଇଥାଏ, ମୋତେ ଘୋଡ଼େଇ ପକାଏ। ସବୁଠୁ ବଡ଼ କଥା ହେଲା, ମୁଁ ଯେତେବେଳେ ନୂଆ ନୂଆ ହିରୋ ହେଉଥିଲି, ସେତେବେଳେ ମୁଁ ଚୁଟିକି ଏମିତି ଉଠେଇକିନା କୁଣ୍ଢେଇଥିବି। ମୁଁ ତା ପାଖରେ ବସିଲା ମାନେ ସିଏ କ'ଣ କରିବ, ତାର ଯେଉଁ ଦେବାନନ୍ଦ ପ୍ୟାଟର୍ନର ଯେଉଁ ଷ୍ଟାଇଲ୍, ସିଏ ହେଉଛି ମୁଣ୍ଡକୁ ଏମିତି ଏମିତି ପାରିଦେବ, ପାରିଦେଇ ଏଇଠି ଗୋଟେ ଏମିତି କୁଣ୍ଢେଇ ଦେବ ଯେ ଏମିତି ଟୁମ୍ କିନା ଏଇ ଚୁଟିଟା ଏମିତି ଟୁମ୍ ହେଇଯାଏ ସାମ୍ନାରେ, ସେମିତି କରିଦିଏ। ତାକୁ ଭଲ ଲାଗେ। ଆଉ ଦାଢ଼ି ନିଶ ରଖିଲେ କହିବ, ନାଇଁ ଏଗୁଡ଼ା ବାଜେ ଦେଖାହେଉଛି, ତୁ କ୍ଲିନ୍ ସେଭ୍ କର। କିନ୍ତୁ ପରବର୍ତ୍ତୀ ସମୟ କହିଲା, ହଁ, ସ୍କ୍ରିନ୍ରେ ଟିକେ ଠିକ୍ ଦେଖାହେଉଛି, ନହେଲେ ପୁରା କାଟିଦେଲା ବେଳୁ ଅଖାଡ଼ା। ତାର ନିଶ ରଖିଲେ ତାକୁ ଭଲ ଲାଗେ। ନିଶ ରଖିବୁ ଗୋଟେ ପୁରା ଇଏ କରିଦେଲେ। ଏବେକା ସମୟରେ ସେ କହିଲା, ନାଇଁ, ପୁରା କ୍ଲିନ୍ ସେଭ୍ଟା ଭଲ ଲାଗୁନି, ତୁ ନିଶ ରଖ, ଦାଢ଼ି ବେଶୀ ବଡ଼ ରଖ ନା, ସବୁବେଳେ କହୁଥିଲା। କାଲି ହଠାତ୍ କିନା ଛାଡ଼ି ଚାଲିଗଲା, ମାନେ ଆମେ ଭାବିବା ବାହାରକୁ। ମୁଁ ଯେତେବେଳେ ତାର ବ୍ରିଦିଂ, ଲାଷ୍ଟ ବ୍ରିଦିଂ, ମୁଁ ଚେଷ୍ଟକୁ ପ୍ରେସ୍ କଲି, ପ୍ରେସ୍ କଲି, ପ୍ରେସ୍ କଲି, ମାନେ ପାଖାପାଖି ଗୋଟେ 10-15 ମିନିଟ୍ ପାଖାପାଖି ମୁଁ କଣ୍ଟିନ୍ୟୁ ପ୍ରେସ୍ କରୁଥାଏ। ଅକ୍ସିମିଟର ଆଙ୍ଗୁଠି ଲଗେଇଥାଏ, ଅକ୍ସିମିଟର ଚାଲିଥାଏ, ଉପର ଉପର ଚାଲିଥାଏ। ଯେତେବେଳେ ହାତ ଛାଡ଼ିଦେଲି, ସେ ମଝିରେ ରିକଭରି ଆଡ଼କୁ ଆସିଲା, କିନ୍ତୁ ଆଉ ଫେରିଲାନି, ଚାଲିଗଲା।